ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନମୁନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ welcome କରୁଛି। ଆଜି ବହୁତ ଦିନ ପରେ ଫୁଲ୍ ଭିଡ଼ିଓ ଆସିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ବଢ଼ିଆ ଲାଗିବ। ମୋ ଭିଡ଼ିଓରେ ତ ବେଶୀ ଖାଇବା ହିଁ ଥାଏ। ଯେଉଁମାନଙ୍କୁ ଖାଇବା ପସନ୍ଦ, ସେମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ ଏଠି ମୋର ଖାଇବାରେ ଅଛି ଇଡ଼ଲି, ଚଟଣି, ସାମ୍ବର, ଉପମା, ପୁରୀ, ମଟର ଆଳୁ ତରକାରୀ। ସାମ୍ବରଟା ଆରପଟେ ରହିଯାଇଛି, ମୁଁ ବୋଧେ ସେପଟକୁ କ୍ୟାମେରାଟା ବୁଲେଇନି ଭୁଲରେ, ତ ସୁଟ୍ ହେଇପାରିନି। ତ ଏଠି ମୋର ଲଞ୍ଚରେ ଅଛି ଅରୁଆ ଭାତ, ପତଲା ପତଲା ଡାଲି। ଦେଖୁଥିବେ କେମିତି ଲଙ୍କା ଫୁଟା ହେଇଛି, ମୋତେ ବହୁତ ବଢ଼ିଆ ଲାଗେ ଏମିତି। ତ ଡାଲି ପତଲା ପତଲା ଥିଲେ ଟିକେ ମସ୍ତ ଲାଗେ। ତାପରେ ଏଠି ଚିଙ୍ଗୁଡ଼ି ମାଛକୁ ଚୋପା ଛଡ଼ା ହେଇଛି, ମିଡ଼ିୟମ୍ ସାଇଜ୍, ବେଶୀ ବଡ଼ ନୁହେଁ। ତାକୁ ନଡ଼ିଆ ରସ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଏମିତି କିଛି ଫ୍ଲେଭର୍ ଥିଲା, ତ ସେଇଟାକୁ ଛୁଙ୍କ ଦେଇକି ଏମିତି କରାହେଇଛି। ତାପରେ ଏଇଟା ମଟନ୍। ଆପଣଙ୍କୁ କେଉଁ ଏଙ୍ଗେଲରୁ ଲାଗୁଛି ଏଇଟା ମଟନ୍? ମୋତେ ତ ଆଳୁଦମ ଭଳିଆ ଦେଖାହେଲା। ମୁଁ ସେଥିପାଇଁ ଚାମଚରେ ଖୋଜୁଛି ମଟନ୍ କୁଆଡ଼େ ଗଲା। ତ ଫାଇନାଲି 3-4 ପିସ୍ ମଟନ୍ ମିଳିଲା, ଛୋଟ ଛୋଟ ସାଇଜ୍ର। ତ ସେ ଯାହା ବି ହଉ, ଖାଇବା ସବୁ ଏମିତି ହିଁ କିଛି ଥିଲା। ବହୁତ ବଢ଼ିଆ ଲାଗୁଥିଲା। ଚିଙ୍ଗୁଡ଼ିଟା ପୁରା ମସ୍ତ ଲାଗୁଥିଲା, ସିମ୍ପଲ୍ ଥିଲା। ନଡ଼ିଆ ରସ ଚିଙ୍ଗୁଡ଼ି ତ ଭଲ ଲାଗେ, ବାକି ସେ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଏମିତି ସବୁ କିଛି ଦେଇକି କରିଥିଲେ। ମୁଁ ଆପଣମାନଙ୍କୁ ପ୍ରପର୍ ମାନେ ଚିଙ୍ଗୁଡ଼ି ମାଛର ମଲାଇ କରି ମୁଁ ପରେ କେବେ ଗୋଟେ ଫ୍ରି ହେଇକି ରେସିପି ସେୟାର କରିବି। ତ ଏଠି ମୋର ଖାଇବା ସବୁ ମସ୍ତ ଥିଲା। ପାମ୍ପଡ଼ ଫାମ୍ପଡ଼ ପୁରା ବଢ଼ିଆ ଲାଗୁଥିଲା। ଆଉ ଟିକେ ଚକଟା ଚକଟି, ଲେମ୍ବୁ ଫେମ୍ବୁ ନହେଲେ ମଜା ଆସିବନି। ତ ମୁଁ ଏଇଠି ଗୋଟେ ବଢ଼ିଆ ରେସିପିଟେ ଆପଣମାନଙ୍କ ସହିତ ସେୟାର କରିବି। ତ ମୋତେ ଏଇଟା ସଡ଼ନ୍ ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ମୁଁ କରିଛି। ଯାହା ମୋ ପାଖରେ ଥିଲା ସେଇକୁ ନେଇକି ମୁଁ ତିଆରି କରିଛି। ମୁଁ ଫାଷ୍ଟ କ'ଣ କଲି ନା, ପିଆଜ ରସୁଣ ବହୁତ କମ୍, ପିଆଜ ଟିକେ ଅଧିକ, ଅଦା ଟିକେ ଛୋଟ ଖଣ୍ଡ, ରସୁଣ ଯେତିକି ଅଦା ସେତିକି, ପିଆଜ ଟିକେ ଅଧିକ, ଟମାଟୋ, କଞ୍ଚା ଲଙ୍କା, ଶୁଖା ଲଙ୍କା, ଜିରା, କାଜୁ ଏସବୁକୁ ପୁରା ଭଲସେ ଭାଜିଦେଲି। ଥଣ୍ଡା କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତେଲ ଦେଇକି ସେ ମସଲାଟାକୁ ପକାଇଲି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ରାଗ ବାଲା, କଲର୍ ବାଲା, ଇଲାଚି, ଡାଲଚିନିକୁ ଗୁଣ୍ଡ କରିକି ଆଉ ହଳଦୀ ଏସବୁକୁ ପକାଇକି ପୁରା ଭଲସେ ତାକୁ କଷି କଷିକିନା ପୋଟଳ ଆଳୁକୁ ଛାଣିକି ରଖିଥିଲି। ଦେଶୀ ପୋଟଳ ମୁଁ ଏଠି ୟୁଜ୍ କରିଛି, ଯାହାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତାପରେ ମୁଁ ସେଥିରେ ପକାଇକି ପୁରା ଶୁଖା ଶୁଖା ଭୋଜି ଷ୍ଟାଇଲରେ ତାକୁ କରିଥିଲି। ଏତେ ଟେଷ୍ଟି, ଆପଣମାନେ କରିକି ଖାଇବେ, ତାପରେ ମୋତେ କହିବେ। ଆଉ ଭଲସେ କଷିବେ। ଫାଷ୍ଟ ତ ଭଜା ହେଇଛି, ତାପରେ ବି କଞ୍ଚା ସ୍ମେଲ୍କୁ ପୁରା କାଢ଼ିବେ। ଆଉ ଭାତ, ହରଡ଼ ଡାଲି, ଆଳୁ ଚିପ୍ସ, ଟମାଟୋ ଖଟା ଏମିତି ହିଁ କିଛି କରିଥିଲି। ଖାଇବାର ଟେଷ୍ଟ ବହୁତ ବଢ଼ିଆ ଲାଗୁଥିଲା। ଏସବୁ ମୁଁ ବହୁତ ଦିନ ହେଲା ମାନେ ଆଗରୁ ସୁଟ୍ କରିଥିଲି, କିନ୍ତୁ ମୋତେ ଟାଇମ୍ ହେଉନଥିଲା ମୁଁ ତାକୁ ଭଏସ୍ ଓଭର୍ କରିକି ପକାଇବା ପାଇଁ। ତ ବହୁତ ଲେଟ୍ରେ ଆଜି ମୁଁ ଏଟାକୁ ପୋଷ୍ଟ କରୁଛି ସବୁ। ତ ଏଠି ମୋର ଦାଦା ଚିକେନ୍ ବିରିୟାନୀ, ଯାହାର ଷ୍ଟଲ୍ ଅଛି ଆମର ଟେକ୍ ମହିନ୍ଦ୍ରା ତା ପାଖରେ, ବହୁତ ଫେମସ୍ ବିରିୟାନୀ, ସମସ୍ତେ ଜାଣିଥିବେ। ବହୁତ ହି ଭିଡ଼ ଥାଏ। ଆଉ ଚିକେନର ପିସେସ୍ ଗୁଡ଼ା ଖାଲି ଦେଖନ୍ତୁ, କେତେ କଣ୍ଟା ପିସେସ୍ ସବୁ। ଏଇଟା ରାତି ଟାଇମ୍ ମୁଁ ବସିକିନା ଭଏସ୍ ଓଭର୍ କରୁଛି, ତ ଭଏସ୍ ଯଦି କିଛି ଖରାପ ଲାଗୁଥିବ ସରି। ତାପରେ ଏଠି ଚିକେନ୍ କଷା ବି ମୁଁ ଆଣିଥିଲି, ଆଉ ସିମ୍ପଲ୍ ରାଇତା ଆଉ ଗ୍ରେଭି, ପିଆଜ, ତ ଏମିତି ହିଁ ଥିଲା। ଦାଦା ଚିକେନ୍ ବିରିୟାନୀ ତ ମୋତେ ବହୁତ ବଢ଼ିଆ ଲାଗେ। ମୁଁ ପୁରା ମସ୍ତ ଏନ୍ଜୟ କରି କରି ଖାଉଛି। ତ ଆପଣମାନଙ୍କୁ ମୋର ଖାଇବା ପିଇବା କେମିତି କ'ଣ ସବୁ ଲାଗିଲା, ଆଉ ଯେମିତି ମୁଁ ପୋଟଳ କହିଲି ଆପଣମାନେ ସେମିତି କରିକି ଖାଇବେ। ଆଉ ମୁଁ କେବେ ବିନା ପିଆଜ ରସୁଣରେ ବି ଗୋଟେ ବଢ଼ିଆ ପୋଟଳ ରେସିପି ସେୟାର କରିବି। ଆଉ ଚିଙ୍ଗୁଡ଼ି ମାଛର ମଲାଇ କରି ଯେଉଁ ନଡ଼ିଆ ରସ ଦେଇକି ତା'ର ରେସିପି ବି ମୁଁ ଆଣିବି। ଆଉ ଟିକେ ଫ୍ରି ହେଇଯାଏ ମୁଁ ଆଣିବି। ମୁଁ ତ ସବୁବେଳେ ରୋଷେଇ କରେନି, ଯେତେବେଳେ ମୋତେ ଟାଇମ୍ ମିଳେ ମୋ ସୁବିଧା ଦେଖିକି ମୁଁ ଆପଣମାନଙ୍କୁ ରୋଷେଇ କରିକି ମୁଁ ସେୟାର କରିବି। ତ ଏମିତି ହିଁ ଥିଲା ମୋର ଖାଇବା ପିଇବା, ବହୁତ ବଢ଼ିଆ ଲାଗିଲା। ଆଉ ଯେମିତି କହିଲି ସେମିତି କରିବେ ପୋଟଳଟାକୁ, ମସ୍ତ ଲାଗିବ। ଆଉ ଯେତେ ଚେଷ୍ଟା କରିବେ କମ୍ ମସଲା ଦେବା ପାଇଁ, ଆଉ ସବୁ ଜିନିଷର ମାନେ କ୍ୱାଣ୍ଟିଟିଟାକୁ ଟିକେ ଜଗିବେ ଆଉ ଭଲସେ ତାକୁ କଷିବେ, ପୁରା ବହୁତ ବଢ଼ିଆ ଲାଗିବ। ପୋଟଳ ଆଳୁକୁ ସବୁ ଛାଣିଦେବେ। ଆଳୁ ଯେତେବେଳେ ଛାଣୁଛନ୍ତି କି ଭାଜୁଛନ୍ତି, ସବୁବେଳେ ଚେଷ୍ଟା କରିବେ ଆଳୁଟାକୁ ଟିକେ ଛୁରୀରେ କଣା କରିଦେବେ, ଯାହା ବି ମାଂସରେ ପକାନ୍ତୁ କି କିଛି ବି, କାହିଁକିନା ଲୁଣ ମସଲା ଏସବୁ ଆଳୁ ଭିତରକୁ ପଶିଯିବ, ସେ ଆଳୁଟାକୁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଏମିତି ହିଁ କ'ଣ କହିବି, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ମୁଁ ଚେଷ୍ଟା କରୁଛି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି ମୋ ଫ୍ରି ଟାଇମ୍ରେ। ତ ଏମିତି ହିଁ ଏନ୍ଜୟ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ, ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ। ଭଗବାନ ସମସ୍ତଙ୍କ ବାପା ମା ଫ୍ୟାମିଲିକୁ ବହୁତ ଭଲରେ ରଖନ୍ତୁ।
ସବୁବେଳେ ଆପଣମାନେ ହସୁଥାନ୍ତୁ। ତ ଏମିତି ହିଁ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।